ସେଠି ଛୋଟ ଛୁଆ ଶୋଇଛି ନାଇଁ? ଆଉ ଦେଖିଦିଅନ୍ତୁ ଏଠିକାର କେମିତି ଅଛି ଭ୍ୟୁ ଦେଖିଦିଅନ୍ତୁ।
ପ୍ରଧାନ ଘର ଲୋକଗୁଡ଼ାକ ଯା ଯା ମୁଣ୍ଡ ଛେଦିକିରି ଆଣିମ।
ମଉସା କାଠ ଧରିକି ଆସୁଛନ୍ତି ଆଉ କାନ୍ଧରେ ବି ଟାଙ୍ଗିଆ ଧରିଛନ୍ତି।
ନା, ମୁଣ୍ଡ ତୋପି ଦେଲା ଆଉ ସେଥିପାଇଁ ମୁଣ୍ଡ ତୋପା ବୋଲେ ଯୁଗରେ।
କାହାର ମୁଣ୍ଡ ତୋପା ହେଲା?
ମାନମା ମୁଣ୍ଡ, ମଣିଷ ମୁଣ୍ଡ।
ପୁରା ଜିଅନ୍ତା ମୁଣ୍ଡ ତୋପି ଦେଲେ। ଏଇ ନାଲି ଚାଉଳ ଭାତ ମିଠା ଲାଗୁଥିବ ମାଉସୀ, ନାଇଁ?
ବଢିଆ ମୋହର ଲାଗଇ।
ହଁ।
ମୋହର ଲାଗଇ।
ମୋହର ଲାଗେ ନାଇଁ?
ହଁ।
ମିଠାଟା।
ମିଠା।
ଢେଙ୍କି କୁଟା ଚାଉଳ ମିଠା ଲାଗେ।
ଘର ତ ଗଳୁଥିବ ମତେ ଲାଗୁଛି।
ଗଳୁଛି ତ ଆଉ।
ଗଳୁଛି ନା? କରିନାହାନ୍ତି? ସେଠି କ'ଣ ଛୋଟ ଛୁଆ ଦୋଳିରେ ଝୁଲୁଛି ନା କ'ଣ? ଏଇ ଗାଁ ଏମିତି ସେମିତି ଗାଁ ନାହିଁ। ଏଠି ଦିନେ ମଣିଷର ଜିଅନ୍ତା ମୁଣ୍ଡ ପୋତି ଦିଆ ହେଇଥିଲା। ଆପଣଙ୍କ ପୁଅ ଝିଅ କେତେ ଜଣ?
ଖାଲି ଏଇଟା ନେଇ।
ଗୋଟେ ଝିଅ।
ଏଇ ରଙ୍ଗିଆଟା ପିତାଳୁ ଛତୁ।
ଏଇଟା ପିତାଳୁ ଛତୁ।
ଏଟା ବଢିଆ ମିଠା।
ଆଉ ନାଲି ନାଲି ଛତୁଟା? ଓହୋ।
ଏଟା ରଙ୍ଗିଆ ଛତୁ ଏଇଟା।
ରଙ୍ଗିଆ ଛତୁ।
ବୋହିବ କି?
ନାଇଁ। ମାଉସୀ କହୁଛନ୍ତି ବୋହିବ କି ଛତୁ। ଝିଅ ମୁଣ୍ଡରୁ ଉକୁଣି ବାଛି ଦେଉଛନ୍ତି ନାଇଁ? ଆଉ ଏଇଟା କ'ଣ କରିଛନ୍ତି ଏଠି? ଏଇଟା କ'ଣ ଛତୁ ଶୁଖେଇଛନ୍ତି? ଛତୁ ଶୁଖେଇଲା ପରେ ଏଇଟା କ'ଣ ତରକାରୀ ହବ ବି? ନମସ୍କାର, ପୁଣି ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ମୁଁ ଆଜି ପହଞ୍ଚିଛି ଓଡ଼ିଶାର ସବୁଠାରୁ ବିଚିତ୍ର ଗାଁ। ଆଉ ଏଇ ମୁଣ୍ଡ ତୋପା ଗାଁର ରହସ୍ୟ ବା ତାର ପୁରୁଣା ଇତିହାସ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେଇଯିବେ। ଚାଲନ୍ତୁ, ଡେରି ନକରି ଏଭଳି ଗୋଟେ ସୁନ୍ଦର ବ୍ଲଗକୁ ଷ୍ଟାର୍ଟ କରିଦେବା। Let start. ଏଇ ଗାଁଟା ଆସୁଛି କେନ୍ଦୁଝର ଜିଲ୍ଲାର ବାଂଶପାଳ ବ୍ଲକର ଟଣ ପଞ୍ଚାୟତର ମୁଣ୍ଡ ତୁପା ଗାଁ। ଆଉ ମୁଣ୍ଡ ତୁପା ଗାଁରେ ଆଜି ପର୍ଯ୍ୟନ୍ତ ବି ଲୋକମାନେ ଅନ୍ଧାର ରହୁଛନ୍ତି। ତାଙ୍କ ଗାଁକୁ ବିଜୁଳି ତାର ଖୁଣ୍ଟ ସବୁ ଅଛି, କିନ୍ତୁ ଏଠି 5 ବର୍ଷ ହେଲାଣି ଏଠି କୁଆଡ଼େ ଲାଇନ୍ କଟିଯାଇଛି, ବିଜୁଳି ଏଠି ନାହିଁ। ଆଉ ଯେଉଁ ବି ନଳକୂଅ ଅଛି ସେଠିକାର ପାଣି ବହୁତ ହି ସ୍ମେଲ୍ ଆସୁଛି, ଲୁହାଳିଆ ଗନ୍ଧ ଆସୁଛି। ତ ଏଠିକି ମାନେ ସେମାନେ ବହୁତ ହି ଦୁଃଖ କଷ୍ଟରେ ଜୀବନ ବିତାଉଛନ୍ତି। ଚାଲନ୍ତୁ ତାଙ୍କ ଗାଁର ବାସ୍ତବ ଚିତ୍ର ଦେଖିବା। ସେଠି ଦେଖିବା ମାଉସୀମାନେ କ'ଣ ଗୋଟେ କରୁଛନ୍ତି, ଦେଖିବା ସେଠି ପଚାରିବା ତାଙ୍କୁ କ'ଣ କରୁଛନ୍ତି। ଏଗୁଡ଼ା କ'ଣ ଗୋଟେ ବୁଣିଛନ୍ତି ପାହାଡ଼ ଉପରେ। ଏଠି ବଳଦ ହଳରେ ନିଜେ ମାଟି ତାଡ଼ିକି କରିଛନ୍ତି, ବହୁତ ପରିଶ୍ରମରେ ଫସଲ କରିଛନ୍ତି। ଦେଖିବା। ମାଉସୀ ନମସ୍କାର। ଏଇଟା କ'ଣ କରୁଛନ୍ତି?
ଘାସ ବଛା ହଉଛି।
ଏଇଟା କ'ଣ? ଏଇଟା କ'ଣ ବୁଣା ହେଇଛି ଆକ୍ଚୁଆଲି?
ରାଶି।
ରାଶି ବୁଣା ହେଇଛି?
ହଁ, ରାଶି।
ଆଚ୍ଛା, ଏଇଟା ଏଇ ଯେଉଁ କହନ୍ତି ଅଳସୀ ଫୁଲ, ସେଇଟା କି? ଆଚ୍ଛା, ଯେଉଁ ଅଳସୀ ଫୁଲ କହନ୍ତି ସେଇଟା? ଆପଣଙ୍କ ଗାଁ କେଉଁଠି?
ଲୁଙ୍ଗାଝର।
ଅଲୁଙ୍ଗାଝର, ଏଇ ଯେଉଁ ଗାଁଟା ନାଇଁ?
ହଁ।
ଓ, ଏଇଟା ରାଶି ଘାସ ବାଛୁଛନ୍ତି ନାଇଁ?
ହଁ।
ଏଇଟା ଯେଉଁ ହଳ କରିଛନ୍ତି, କେଉଁଥିରେ ହଳ କରିଛନ୍ତି? ବଳଦରେ ହଳ କରିଦେଇଛନ୍ତି ନାଇଁ? ପଥର ମାନେ ପାହାଡ଼କୁ ଚିରିକି ଆପଣ ଚାଷ କରିଦେଉଛନ୍ତି, ବହୁତ ପରିଶ୍ରମ କରନ୍ତି ନାଇଁ?
ଆଜ୍ଞା, ପରିଶ୍ରମ ବହୁତ ଅଛି।
ଆଉ ସେଠି କ'ଣ ଛୋଟ ଛୁଆ ଅଛି ନା କ'ଣ?
ଛୋଟ ଛୁଆ ଶୋଇଛି।
ହଁ, ତାହେଲେ ଛାଇ ଦେଖିକି ଶୋଇଦେଲେନି?
ଛାଇ ହେଇଥିଲା ଆଜ୍ଞା, ଦୋଳି ବନେଇ।
ହଁ, ଦୋଳି ବନିଯାଇଛି, ସେଠି ଛୋଟ ଛୁଆ ଶୋଇଛି ନାଇଁ? ଆଉ ଦେଖିଦିଅନ୍ତୁ ଏଠିକାର କେମିତି ଅଛି ଭ୍ୟୁ ଦେଖିଦିଅନ୍ତୁ। ପାହାଡ଼ରେ ଚାଷ କରିଦେଉଛନ୍ତି ନାଇଁ? ଗାଁରେ ପଶୁ ପଶୁ ମାଉସୀ ଏଠି ଢେଙ୍କି କୁଟୁଛନ୍ତି। ଆପଣଙ୍କର କ'ଣ ଏଠି ଧାନ ମେସିନ୍ ନାହିଁ କି?
ନାଇଁ ଆମର କିଛି
ଧାନ ମେସିନ୍ ନାହିଁ ଆମର।
ଧାନ ମେସିନ୍ ନାହିଁ?
ଧାନ ମେସିନ୍ ନାହିଁ, କିଛି ନାହିଁ।
ଆପଣଙ୍କ ଗାଁରେ ତାହେଲେ ଅସୁବିଧା କ'ଣ?
ଆଉ କୁଟି କୁଟି ନାନଥାନ।
ସବୁ ଅସୁବିଧା ଆମର ଗାଁଟା କି ସବୁ।
ଆପଣଙ୍କୁ ତ ରେସନ କାର୍ଡ଼ ଚାଉଳ ମିଳିଯାଉଥିବ ନା? ରେସନ କାର୍ଡ଼ ତ ଚାଉଳ ମିଳିଯାଉଥିବ ନା? ଆଜ୍ଞା।
ସବୁଦିନ ଆଉ ସେ ଚାଉଳଟା ରହା କି?
ହଁ, ପାଉଛି କି ଚାଉଳ ନା?
କେ ମାସରେ ଦିଛି କି ଦେଖ ନା, ଏଗା ନାହିଁ।
3 ମାସରେ ଅଛି ଚାଉଳ। 3 ମାସ ସେତିକି ଚାଉଳ ଖାଇ ଖାନା ଖାଇ ପାରମୁ ଭିଡ଼ା ପରିବାର।
ହଁ, ତାହେଲେ ଆପଣଙ୍କ ଗାଁରେ କ'ଣ ଅସୁବିଧା ଅଛି କହିଲେ?
ଯାହା ଲୋକ ଅଛନ୍ତି ଯିବ ଯାହା କହିବ।
ଆଜ୍ଞା।
ହଉ, ଆମର ପୁଅ ହାର ଅଛନ୍ତି।
ନାଇଁ, ଆପଣଙ୍କ ଗାଁରେ କ'ଣ ଅସୁବିଧା ଅଛି? ବିଜୁଳି ଅଛି ନା ନାଇଁ ଆପଣଙ୍କ ଗାଁରେ?
ବିଜୁଳି ନାହିଁ ଆମ ଗାଁରେ।
ବିଜୁଳି ନାହିଁ।
ତୁମର ଲାଇନ୍ ତ ଅଛି ବୋଧେ ନା?
ଲାଇନ୍ ଇଏ ଖୁଣ୍ଟ ଅଛି, କିନ୍ତୁ ଟ୍ରାନ୍ସଫର୍ମର ଯାଇଛି ଆଉ।
କେତେ ବର୍ଷ ହେଲା ଲାଇନ୍ ନାହିଁ?
5-6 ବର୍ଷ ହେଇଗଲା।
5-6 ବର୍ଷ ହେଲା ଲାଇନ୍ ନାହିଁ? ଲାଇନ୍ ନାହିଁ ନା?
ବର୍ଷ କେତେ ବର୍ଷ ହେଲାନି କି?
ହଁ, କିନ୍ତୁ ଯାହା ହଉ ଗୋଟେ ପକ୍କା ରାସ୍ତା ଆସିଯାଇଛି ନା? ପିଇବା ପାଣି ଆପଣଙ୍କର କେଉଁଠୁ?
ସେଇ ନାଳରେ।
ନାଳ, ନଳକୂଅ ଏଠି ନାହିଁ?
ଯେ ପାଣି ବାସ୍ନା ହୁଏ।
ଦୁଇଟା।
ପିଇ ପାରନି?
ମାରିଥିଲେ।
ମାଓବାଦୀମାନଙ୍କୁ ମାରି ଦେଇଥିଲେ।
ହଁ, ତାଙ୍କ
ମା
ଆପଣ ଦେଖିଛନ୍ତି ନା ନାଇଁ? ମାଓବାଦୀମାନଙ୍କୁ ଦେଖିଛନ୍ତି ନା ନାଇଁ ମାଉସୀ ଆପଣ?
ଦେଖିଥିନୁ ଆଉ ଦେଖିନୁ।
ଦେଖିଥିନୁ ଆଉ ଆଇଲାଟା ଆମର ଏଠି ନେଲେ ମଡ଼ିଟା ଆଉ।
ଏଠି ଆଇଲା ଆଉ।
ଓହୋ, ସବୁକୁ ଏପଟେ ନେଇଗଲେ।
ହଁ, ଏଇ ଫଟୋ ନେଇଗଲା ଆର୍ମି ମାନେ।
ହଁ, ଏଇ ଫଟୋ ନେଇଗଲେ। ଏଇଟା ପରେ ଆମର ଢେଙ୍କି ଢୁଙ୍କା କୁଟି କରି ପଳାଇ।
ଆଉ ଏଟା ଢେଙ୍କିଟା କୁଟିଲା ପଳେଇଲା।
ହଇ।
କୋଉମାନେ ଢେଙ୍କି କୁଟିଲେ?
ସେ ଆର୍ମି ମାନେ।
ଆର୍ମି ମାନେ।
ଓହୋ, ଆର୍ମି ମାନେ ଢେଙ୍କି କୁଟିଦେଲେ।
ଆଉ ଢେଙ୍କିଟା କୁଟିଲେ ମଳିଟା ନେଇଗଲେ।
ହଇ, ମଢ଼ିଟା ନେଇଗଲେ।
ମଳିଟା ନେଇଗଲେ ମାନେ?
ଆଉ।
ହଁ, ଏଠି ଦାଣ୍ଡରେ ଆଇଲେ ଆଉ।
ଆଉ ଏଠି ମାଉସୀ ତାଙ୍କ ଝିଅ ମୁଣ୍ଡରୁ ଉକୁଣି ବାଛି ଦେଉଛନ୍ତି ନାଇଁ? ଆଉ ଏଇଟା କ'ଣ, ଏଇଟା କ'ଣ କରିଛନ୍ତି ଏଠି? ଏଇଟା କ'ଣ ଛତୁ ଶୁଖେଇଛନ୍ତି?
ଛତୁ, ହଁ।
ଛତୁ ଶୁଖିଲା ପରେ ଏଇଟା କ'ଣ ତରକାରୀ ହେବ ବି?
ହଁ, ତରକାରୀ।
ମାଉସୀ ଜଙ୍ଗଲରୁ କାଠ ବୋହିକି ଆଣି ପକାଉଛନ୍ତି। ମାଉସୀ, ଆପଣ ଯାଆନ୍ତୁ। ଘର କେଉଁଠି ଆପଣଙ୍କର? ଏଇଠି?
ଏଇଟା ଘର।
ଏଇଟା ଘର ନା? ଘର ତ ପାଖେଇ ଗଲା। ଆଉ ଜଙ୍ଗଲ ଆଜି କ'ଣ କ'ଣ ଆଣିଲେ?
ଏଇ କିଛି ନାହିଁ।
ଖାଲି କାଠ ଆଉ ଛତୁ?
ପତର ଆଣିଛନ୍ତି।
ହଁ, ପତର ଆଣିଛନ୍ତି। ମାଉସୀ, ଆପଣଙ୍କ ଗାଁ ମୁଣ୍ଡ ତୋପା କ'ଣ ପାଇଁ ଜାଣିଛନ୍ତି?
ମୁଣ୍ଡତପା।
କ'ଣ ପାଇଁ?
ଏଇ ଆମର ପ୍ରଧାନ ଘର ଲୋକ ଗୁଡ଼ାକ ଏଇ ଯା ଯା ମୁଣ୍ଡ ଛେଦିକିରି ଆଣିମ ବୋଲାଇ। ଏଇ ପୁଲିସ ଏଇଟା କହିଲା ବଡ଼େ ଏଇ ଚୁରମାନଙ୍କର ମୁଣ୍ଡ ଛେଦିକିରି ଆଣିମ ବୋଲାଇ ବଡ଼େ ଏଟା ଭଲ ଲୋକର ମୁଣ୍ଡ, ଏଟା ଭଲ ଲୋକର ମୁଣ୍ଡ, ଏଟା ଚୁର ନାହିଁ, ଏମାନେ ଚୁର ନାହିଁ ବୋଲି ସରକାର କହିଲା ଯେମିତି ହେଇ ଖଗଡ଼ାରେ ମୁଣ୍ଡ ତପିଛନ୍, ଏଇ ପଟା ଟାଙ୍ଗରେ ପଟା ତପିଛନ୍। ଏଠାଣୁ ଏପଟେ ପଟା କି ନାହିଁ। ହେଇ ପଟା ତପିଛନ୍, ସେ ଲାଗି ମୁଣ୍ଡ ତପା ବୋଲା। ନା ଆଗିଲା ସୁଆଇଁଢି ବୋଲୁଥିଲା, ଏଇ ଟୁଙ୍ଗୁରୁଟା କାଟ କରଥିଲା ଯେ ଏଟା ହେଇ ଟିକେ ଯାକେ ସୁଆଇଁଢି ବୋଲୁଥିଲା। ଆମର ନଙ୍ଗା ଝରି ଆଡ଼ା ଯେ ଏଟା ନଙ୍ଗା ଝରି ଲୋକ।
ହୁଁ ହୁଁ
ହେଇ।
ଯେ ମୁଣ୍ଡ ପୋତି ଦେଉଥିଲେ?
ମୁଣ୍ଡୁଆ ହେଇ ପରି ମରି ଯାଆନ୍ତି ରାସ୍ତାରେ ତପିଛନ୍ତି।
ହଁ।
ଏ ଖାଲି ହେ ଏତିକି ଲେଖା ଡେଙ୍ଗେ ଲୁହାଡ଼ିଆ ପଥର ହେଇଛି ନେ।
ହଁ ହଁ ହଁ
ଏମାନେ ଚୁର ନାହିଁ, ଏମାନେ ଚୁର ନାହିଁ, ଚୁରମାନଙ୍କର ମୁଣ୍ଡ ଆଣିମ ଗଲା ପରେ ଏମାନେ ଚୁର ନାହିଁ, ଏମାନେ ଭଲ ଲୋକ ବୋଲି ସରକାର କହିଲା ଯେମିତି ଏଇ ଏଠି ମୁଣ୍ଡ ତପିଲା। ଏଇ ପରି ମରି ଯାଆନ୍ତି ରାସ୍ତାରେ ମୁଣ୍ଡ ତପିଛନ୍ତି। ଏଇଠି ପଟା ଟାଙ୍ଗର ଆମର ପୁରୀ ଆର ଘର ବଣେଇଛନ୍ତି ଯେ ହିଁ ତଳି ପାରିକେ ପଟା ତପିଛନ୍।
ହଁ ହଁ ସେଇଠି ମୁଣ୍ଡ ପୋତିଛନ୍ତି।
ହେଇ। ହେଇ ସେଠି ମୁଣ୍ଡ ଆଗେ ସୁଆଇଁ ଢି ବୋଲୁଥିଲା, ସୁଆଇଁ ଟୁଙ୍ଗୁରୁ ବୋଲନ୍ତି।
ହୁଁ ହୁଁ
ଯେମିତି ମୁଣ୍ଡ ତପିଲାଇ ମୁଣ୍ଡ ତପା। ନା।
ହଉ, କେତେଟା ଲୋକଙ୍କର ମୁଣ୍ଡ ତୋପି ଦେଇଛନ୍ତି?
ଏଇ ଦୁଇଟା।
ଦୁଇଟା ଲୋକର ମୁଣ୍ଡ ତୋପି ଦେଇଛନ୍ତି, ଜିଅନ୍ତା ମୁଣ୍ଡ ତୋପି ଦେଇଛନ୍ତି।
ଆଉ ଦୁଇଟା ଲୋକର ମୁଣ୍ଡ ତପିଛନ୍। ଏମାନେ ଭଲ ଲୋକ, ଏମାନେ ଭଲ ଲୋକ, ଏମାନେ ଚୁର ନାହିଁ, ଏମାନେ ଚୁର ନାହିଁ, କିସ ପାଇଁ ଚୁର ମୁଣ୍ଡ ଆଣିଲ ନାହିଁ ବୋଲିକିରି ସରକାର କହିଲା ଯେମିତି ପୁଲିସ ଥାନା ବାଲା କହିଲା ଯେମିତି ଏ ବୁଆ ଏମାନେ ଚୁର ନାହିଁ, ଏମାନେ ଚୁର ନାହିଁ, ଏଟା ଭଲ ଲୋକ, ଭଲ ଲୋକର ମୁଣ୍ଡ ଛେଦିକିରି ଆଣିଛ ବୋଲି କହିଲା ଯେମିତି ଯେ ଯେଠାଣୁ ଛେଦିକିରି ଆଣିଛ ସେଇଠିକି ନେଇଦିଅ ବୋଲାଇ ବଡ଼େ ଏଠିକି ପରା ଆଣିଦେଲାଇ।
ହୁଁ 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 ହୁଁ
ହେଇ ଏଟା ସେ ନଙ୍ଗାଝୋରି ବାଟେ ଯାଇଛି ବାହିଟାର ବାହି ବାହି ପରାଇ ପରା ଏଇ ହଟ୍।
ସେ ଅସୁବିଧା କ'ଣ ଅଛି? କ'ଣ ଅସୁବିଧା ଅଛି ଆପଣଙ୍କ ଗାଁରେ? କ'ଣ ନାହିଁ ଆପଣଙ୍କ ଗାଁରେ?
ଏଠିକି ଜର ବାଦେ ଖେଚିବ।
ହଁ। ଜର ବାଧି ବେଶୀ ହେଉଛି।
ହେଇ।
ଆଉ କ'ଣ ହେଉଛି? ଆଉ କ'ଣ ନାହିଁ ଆପଣଙ୍କ ଗାଁରେ? ବିଜୁଳି ଅଛି ଆପଣଙ୍କ ଗାଁରେ?
ମୋର ତା ଇ କାଠ ଦୁଖଣ୍ଡ ଆଣିଲି ଯେ ଅଣ୍ଟାଟା ମୋର ବଥାଛି।
ହଁ।
ହେଇ।
ଆଉ ଏଠି ଆପଣଙ୍କର ବିଜୁଳି ନାହିଁ ଆପଣଙ୍କ ଗାଁରେ?
ନାଇଁ।
ଆଉ ପିଇବା ପାଣି କେଉଁଠୁ ଆପଣ ପିଉଛନ୍ତି?
ପାଣି ନଦୀରୁ।
ନଦୀରୁ। ଆଉ ନଳକୂଅ ପାଣି ପିଉନାହାନ୍ତି?
ଏଟା ତା ଲଡ଼କୁ ଦେଇଛନ୍ତି, ପାଣି ବାହାରତେ ନାହିଁ। ହେ ଯେ ଦୁଇଟା ହଉ ଠି ଆମର ପୁରୀରେ ବାଲିଗଦିଆ ଥିଲା ଠି ଏଇଟା ଦୁଇଟା, ଏଡ଼ା ଦୁଇଟା।
ହୁଁ ହୁଁ
ଏଡ଼ା ଲଡ଼କୁ ପାଣି ନାହିଁ।
ହଁ।
ହେଇ।
ଜଙ୍ଗଲରୁ କ'ଣ କ'ଣ ଆଣିଲେ? ଦାନ୍ତ କାଠି ଆଣିଛନ୍ତି।
ହେଇ।
ଆଉ?
ଭଇବ କି ଦାନ୍ତ କାଠି?
ପତ୍ର। ମାଉସୀ କହୁଛନ୍ତି ବୋହିବ କି ଦାନ୍ତ କାଠି? ନା ମାଉସୀ, ଦାନ୍ତ କାଠି ଦରକାର ନାହିଁ ମୋର। ଯାହା ହଉ କହିଲେ, ବହୁତ ଖୁସି ଲାଗିଲା। ଆଉ ଛତୁ ବି ଆଣିଛନ୍ତି ନାଇଁ?
ହେଇ।
ଏଇଟା କି ଛତୁ ମାଉସୀ?
ଏଇ ରଙ୍ଗିଆଟା ପିତାଳୁ ଛତୁ।
ଓ, ଏଇଟା ପିତାଳୁ ଛତୁ।
ହେଇ।
ଆଉ ନାଲି ନାଲି ଛତୁଟା?
ବଢିଆ ମିଠା।
ଓହୋ।
ଏଟା ରଙ୍ଗିଆ ଛତୁ ଏଇଟା।
ହଁ, ରଙ୍ଗିଆ ଛତୁ।
ଭଇବ କି?
ନାଇଁ।
ହଁ।
ମାଉସୀ କହୁଛନ୍ତି ବୋହିବ କି ଛତୁ? ନାହିଁ ମାଉସୀ, ଆପଣ ଖାଆନ୍ତୁ।
ହେଇ। ଏଟା ଏଇ ଲାଲିଆଟା ପିତାଳୁ ଛତୁ।
ଓ, ପିତାଳୁ ଛତୁ।
ହେଇ।
ଠିକ ଅଛି।
ଏଟା ବଢିଆ ମିଠା।
ଓ, ବହୁତ ମିଠା ଅଛି ନାଇଁ?
ହେଇ, ମିଠା ଅଛି।
ଏଇ ନାଲି ଚାଉଳ ଭାତ ମିଠା ଲାଗୁଥିବ ମାଉସୀ, ନାଇଁ?
ବଢିଆ ମିଠା।
ବଢିଆ ମହୁର ଲାଗଇ।
ହଁ।
ମୋହର ଲାଗଇ।
ମୋହର ଲାଗେ ନାଇଁ?
ମିଠାଟା।
ମିଠା।
ଢେଙ୍କି କୁଟା ଚାଉଳ ମିଠା ଲାଗେ।
ମଉସା ନମସ୍କାର।
ନମସ୍କାର।
ମୁଁ କହିଲି ଆପଣଙ୍କ ଗାଁ ନାଁ ମୁଣ୍ଡ ତୋପା କ'ଣ ପାଇଁ?
ମୁଣ୍ଡ ତୋପା?
ହୁଁ।
ନା, ମୁଣ୍ଡ ତୋପି ଦେଲେ ଆଉ ସେଥିପାଇଁ ମୁଣ୍ଡ ତୋପା ବୋଲେ ଯୁଗରେ।
କାହାର ମୁଣ୍ଡ ତୋପା ହେଲା?
ମାନମା ମୁଣ୍ଡର, ମଣିଷ ମୁଣ୍ଡ।
ପୁରା ଜିଅନ୍ତା ମୁଣ୍ଡ ତୋପି ଦେଲେ?
ନାଇଁ, ମଲାଟାର ମୁଣ୍ଡଟା ତୋପି ଦେଲେ।
କ'ଣ ପାଇଁ?
ତୋପି ଦେଲା ଆଉ ମଲାଟାର ମୁଣ୍ଡଟା ଆଉ ରଖି
ମୁଣ୍ଡ କିଏ କାଟି ଦେଇଥିଲା କି?
କାଟି ଦେଇଥିଲେ, କେମତ କଲା ଯେ ତୋପି ଦେଲେ ଆଉ।
ଆଗର କଥା।
ଆଗର କଥା, ସେ ମୁଣ୍ଡ ତୋପା ବୋଇଲେ।
କିଏ କାଟି ଦେଇଥିଲା ମୁଣ୍ଡ?
ଯୁଗର କଥା ଏଟା।
କିଏ କାଟିଥିଲା ଯେ ଆମେ ନା
ନା, କିଏ ଜାଣିଛି, କାଟି ଦେଇଥିଲେ, ତୋପି ଦେଲା।
ଓ, ଆପଣଙ୍କ ଗାଁରେ ମୁଣ୍ଡ ତୋପା ହେଇଥିଲା, ସେଥିପାଇଁ ମୁଣ୍ଡ ତୋପା ହେଇଛି ଗାଁଟା ନା?
ସେଥିପାଇଁ ମୁଣ୍ଡ
କେତେଟା ଲୋକଙ୍କର ମୁଣ୍ଡ ତୋପା ହେଇଥିଲା?
ଗୋଟେ ମୁଣ୍ଡ ତୋପି ଦେଲା ଆଉ।
ଆଉ ମଉସା ତାଙ୍କ ଘର ମୋତେ ବୁଲେଇ ଦେଉଛନ୍ତି। ଏମିତି ଅଛି ଏଇ ଗାଁରେ ମଣିଷ ମୁଣ୍ଡ ପୋତା ହେଇଛି, ସେଥିପାଇଁ ଏଇ ଗାଁର ନାଁ ମୁଣ୍ଡ ତୋପା ନାଇଁ? ଆଉ ଛେଳି ଏମିତି ଅଛି, ଉଚା ଉଚା ପିଣ୍ଡା ବି ଆପଣଙ୍କର ମଉସା ଅଛି ନାଇଁ? ଆପଣଙ୍କ ଗାଁକୁ ବିଜୁଳି ଆସିନି?
ଆସିଥିଲା ଯେ ଆଜ୍ଞା, ତାର ଚଡ଼କ ମାରିଲା, କଟିଗଲା ଆଉ।
କେତେ ବର୍ଷ ହେଲା ନାହିଁ?
ହେଲାଣି 3-4 ବର୍ଷ।
3-4 ବର୍ଷ ହେଲା ନାହିଁ। ତାହେଲେ ମଣିଷ ମୁଣ୍ଡ ତୋପା ହେଇଛି ଏଠି?
ତୁପିଥିବେ ଆଜ୍ଞା ସେ ସତ ଯୁଗରେ।
ହଁ।
ଏଇନା ନାଇଁ, କେ ଯୁଗରେ।
କ'ଣ ମାଉସୀ କହୁଛନ୍ତି?
ଆମର ମରିଗଲା ବୁଢ଼ାଟା।
ହଁ।
ମରିଗଲା ବୁଢ଼ାଟା ଯେମିତି ସିଏ ହେଲେ ମୁଣ୍ଡରୁ କହିତା।
ହଁ, କ'ଣ କେମିତି ହେଇଛି ନାଇଁ? ମୁଣ୍ଡ କ'ଣ ପାଇଁ ତୋପା ହେଇଥିଲା ନାଇଁ? ଆଉ ଏଠି କେହି କହିପାରିବେନି, ମଉସା ହିଁ ଭଲ କହିପାରିଥାନ୍ତେ ନାଇଁ?
ଏଠି କହିପାରିବେନି।
ଯାହା ହଉ, ସମସ୍ତଙ୍କ ପାଖକୁ ପକ୍କା ଘର ପହଞ୍ଚି ଯାଇଛି। ଆଉ ଏମିତି ଉଚ୍ଚା ଉଚ୍ଚା ପିଣ୍ଡା ଅଛି ଏଠି, ପୁରା ପାହାଡ଼ ଉପରେ ଯେହେତୁ, ତେଣୁ ଉଚ୍ଚା ଉଚ୍ଚା ପିଣ୍ଡା ହିଁ କରାହେଉଛି। କ'ଣ କହୁଛନ୍ତି?
ସବୁ ଜିପିରେ ଯେଉଁ ଆମର ସାରପୁର ଜିପିର ଲୁଙ୍ଗାଧର ଗାଁରେ ଏଇ ତ ଆଇଲ, ସେଇ ଗାଁରେ ସବୁ ଏ ସୋଲାର ଲାଇଟ୍ ବସିଛି। ଆମ ଗାଁକୁ ଟିକେ ଏଇ ସୋଲାର ଲାଇଟ୍ ଲାଗିଲେ ବି ଆମେ ବାହାରେ ବସି ପାରୁଛୁ କିମ୍ବା ସବୁ ଛୁଆମାନେ ପାଠ ପଢ଼ି ବି ପାରିତେ।
ହୁଁ ହୁଁ
ତେଣୁକରି ଆମେ ବହୁତ ଅସୁବିଧାରେ ଅଛୁ ଆଉ।
ଦେଖନ୍ତୁ, ଟାଇଲି ଉପରେ ସବୁ ଛତୁ ଶୁଖିଛି। ଏଇ ଛତୁ ଶୁଖେଇକି ସେମାନେ ତରକାରୀ କରି ଖାଇବେ। ଆଉ ଗାଁର ଦେଖନ୍ତୁ ଭିଉଟା କେମିତି ଅଛି, ପୁରା ନୂଆଣିଆ ସବୁ ଗୁଡ଼ାକ ଟାଇଲି ଛପର ଘର ଅଛି। ବହୁତ ଲୋକଙ୍କୁ ମିଳିଯାଇଛି ଘର, କିନ୍ତୁ ଏଇ ଗାଁରେ ମୁଖ୍ୟ ସମସ୍ୟା ବିଜୁଳି ଆଉ ପିଇବା ପାଣି। ଏଇ ଗାଁ ଦେଖିବାକୁ ଯେତିକି ବିଚିତ୍ର, ଏଇ ଗାଁର ଇତିହାସ ବି ସେତିକି ବିଚିତ୍ର। କାରଣ ଏଠି ମାନେ ପୂର୍ବପୁରୁଷମାନେ କହୁଛନ୍ତି କି ଏଠି ମଣିଷ ମୁଣ୍ଡ ତୋପା ଯାଇଥିଲା, ସେଥିପାଇଁ ଏଇ ଗାଁର ନାଁ ମୁଣ୍ଡ ତୋପା। ଆଉ ଏମିତି ଅଛି ଗାଁର ଭ୍ୟୁ। ଏଇ ଗାଁରେ ପକ୍କା ରାସ୍ତା ତ ଆସିଯାଇଛି, ପକ୍କା ଘର ବି ସମସ୍ତ ମିଳିଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଏଠିକି ବିଜୁଳି ଆସିପାରିନି। ମାନେ ଇଲେକ୍ଟ୍ରିକ୍ ପୋଲ୍ ଅଛି, ତାର ବି ସଂଯୋଗ ହେଇଛି, କିନ୍ତୁ କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏପର୍ଯ୍ୟନ୍ତ 5-6 ବର୍ଷ ହେଲାଣି ଏମାନେ ଅନ୍ଧାରେ ହିଁ ରହୁଛନ୍ତି। ଆଉ ଯେଉଁ ନଳକୂଅ ଅଛି, ସେଗୁଡ଼ାକ ସବୁ ଲୁହାଳିଆ ଗନ୍ଧ ଆସୁଛି। ସେଥିପାଇଁ ସେମାନେ ବରଂ ନାଳରୁ ପାଣି ପିଉଛନ୍ତି, କିନ୍ତୁ ନଳକୂଅ ପାଣି ପିଇ ପାରୁନାହାନ୍ତି। ତ ଗାଁରେ ଏମିତି ଅଛି ସ୍ଥିତି। ଆଉ ଜଣଙ୍କ ଘରକୁ ଯିବା। ଏମିତି ପାଦ ଚଲା ରାସ୍ତା ଅଛି। ଆଉ ଏଠି ତ ପକ୍କା ଘର ଆସିନି, ତେଣୁ ପଚାରିବା କିଛି ଦରକାର ନାହିଁ।
ଆପଣମାନେ କେମିତି ରହୁଛନ୍ତି ଏଠି? ଆପଣଙ୍କ ଗାଁରେ କ'ଣ ନାହିଁ କୁହନ୍ତୁ ତ?
ଆମର?
ହଁ, କ'ଣ ନାହିଁ ଆପଣଙ୍କର?
ନାହିଁ ମୋ ଘର ନାହିଁ।
ଘର ନାହିଁ। ଆଉ ପିଇବା ପାଣି କେଉଁଠୁ ପିଉଛନ୍ତି?
ଏଇ ନାଳରୁ।
ନାଳରୁ ପିଉଛନ୍ତି। ଘର ତ ଗଳୁଥିବ ମୋତେ ଲାଗୁଛି।
ଗଳୁଛି ତ ଆଉ।
ଗଳୁଛି ନା?
ହଁ।
ଦରଖାସ୍ତ କରିଛନ୍ତି ନା ଏଥିପାଇଁ? କରିନାହାନ୍ତି?
ନାଇଁ।
ସେଠି କ'ଣ ଛୋଟ ଛୁଆ ଦୋଳିରେ ଝୁଲୁଛି ନା କ'ଣ? ଏ ଝିଅ ପଢ଼ୁନି, ପାଠ ପଢ଼ୁନି, ସ୍କୁଲ ଯାଉନି?
ଯାଇଥାଏ ଏଇ ଗାଁ ସ୍କୁଲରେ।
ଯାଉଛି?
ହଁ।
ତାହେଲେ ଏଠି ବିଜୁଳି ନାହିଁ, ପାଣି ନାହିଁ, ଘର ନାହିଁ।
ନାଇଁ।
ଆପଣଙ୍କର ଏଠି ରାସ୍ତା ନାହିଁ, କେମିତି କ'ଣ ଚଳୁଛନ୍ତି ତାହେଲେ?
ଏମିତି ଚଳୁଛୁ ଆଉ କେମିତି କରିବୁ।
ଆପଣଙ୍କ ଗାଁ ନାଁ ମୁଣ୍ଡ ତୋପା କ'ଣ ପାଇଁ?
ତୋପିଥିଲେ ଆଗ ଯୁଗରେ।
ଆଗ ଯୁଗରେ କ'ଣ କରିଥିଲେ?
ମୁଣ୍ଡ ତୋପିଥିଲେ।
ମୁଣ୍ଡ ତୋପିଥିଲେ?
ହଁ।
ସେଥିପାଇଁ ମୁଣ୍ଡ ତୋପା।
ହଁ।
ମଉସା କାଠ ଧରିକି ଆସୁଛନ୍ତି ଆଉ କାନ୍ଧରେ ବି ଟାଙ୍ଗିଆ ଧରିଛନ୍ତି। ମଉସା ନମସ୍କାର।
ପାଣି ନାହିଁ ଆଜ୍ଞା, ପାଣି ମଗାଉଛି ଗାଁରୁ ଯାଇକରି ଖାଉଛୁ।
ହଁ, ଆଉ ରାସ୍ତା?
ରାସ୍ତା ଏଇଟା ତ ଭାଇ ବାବା।
ହଁ, ଆଉ ଆପଣଙ୍କ ଗାଁକୁ ଇଲେକ୍ଟ୍ରି ଆସିଛି?
ନାଇଁ ଆଜ୍ଞା, ତ ନାଇଁ ପୁରା।
ଇଲେକ୍ଟ୍ରି ବି ନାହିଁ?
ନାଇଁ।
ଆପଣଙ୍କ ଗାଁରେ କ'ଣ ଅସୁବିଧା ଅଛି?
ଆଉ କ'ଣ, ଆଉ ଏଇ ରାସ୍ତା ତ ଏଇଠି ଗାଁରୁ ଆସ, ସିଆଡ଼େ ନାହିଁ।
ହଁ, ଆଉ ପିଇବା ପାଣି?
ପିଇବା ପାଣି ଯାଇକରି ସେଇ ନାଁରେ ଯେ ପାଣି ଭଲ ନାହିଁ।
ଆଉ ବିଜୁଳି?
ବିଜୁଳି ହେଇଛି ଯେ ଟ୍ରାନ୍ସଫର୍ମର ଫାଟି ଯାଇଛି।
ହଁ, କେତେ ବର୍ଷ ହେଲାଣି ଟ୍ରାନ୍ସଫର୍?
ବହୁତ ବର୍ଷ ହେଲାଣି।
ବିଜୁଳି ନାହିଁ?
ନାଇଁ।
ତ କେମିତି ଅନ୍ଧାରରେ ତାହେଲେ ଚଳୁଛନ୍ତି? ଆପଣଙ୍କୁ ତ ସୋଲାର ବି ବୋଧେ ମିଳିନି?
ସୋଲାର ମିଳିଥିଲା, ସୋଲାର ବି ବ୍ୟାଟେରୀ ନାହିଁ, ସୋଲାର ଖାଲି ଅଛି।
ହଁ, ଆପଣଙ୍କ ପୁଅ ଝିଅ କେତେ ଜଣ?
ଆମର ଖାଲି ଏଇଟା ନାହିଁ।
ଗୋଟେ ଝିଅ। ମୁଣ୍ଡତୋପା ଗାଁର ବାସ୍ତବ ଚିତ୍ର ଦେଖିଲା ପରେ ସତରେ ବହୁତ ବିଚିତ୍ର ଲାଗୁଛି, କାରଣ କେଉଁଝର ଜିଲ୍ଲାର ଇଏ ଗୋଟେ ଗାଁ ଆଉ ଏ ଗାଁର ସ୍ଥିତି ଏମିତି ଅଛି, ମାନେ ଏଠି 6-7 ବର୍ଷ ହେଲା ବିଜୁଳି ଆସିପାରୁନି। ଆଉ ପିଇବା ପାଣି କଥା ନ କହିବା ଭଲ, କାରଣ ଏମାନେ ଲୁହାଳିଆ ଗନ୍ଧ ଆସୁଥିବା ପାଣି ନଳକୂଅରୁ ବାହାରୁଥିବାରୁ ଝରଣାରୁ ଏମାନେ ପାଣି ପିଉଛନ୍ତି। ଝିଅଟି ପାଣି ବୋତଲରେ ଭର୍ତ୍ତି କରୁଛି ପାଣି। ଆଉ ପାଣି ଭଲ ପାଣି ଆସୁଛି ନା ଝିଅ? ଝିଅ, ଭଲ ପାଣି ଆସୁଛି? ତାଙ୍କ ଗାଁ ଲୋକ କିନ୍ତୁ କହୁଛନ୍ତି ପାଣିଟା ବହୁତ ଗନ୍ଧ ହେଉଛି ବୋଲି। ନାଇଁ, ଦେହ ଦେଲୁ, ଦେହ ପାଣି ବୋତଲ ଦେହ ଦେଲୁ, ଦେହ କେମିତି ଗନ୍ଧ ହେଉଛି ପାଣି, କିନ୍ତୁ ବହୁତ ଗନ୍ଧ ହେଉଛି ଝିଅ କହୁଛି। ଏ ଗାଁକୁ ପକ୍କା ଘର ଆସିଛି, ପକ୍କା ରାସ୍ତା ଆସିଯାଇଛି, ଆଉ ଏ ଗାଁରେ କିନ୍ତୁ ଆଜି ପର୍ଯ୍ୟନ୍ତ ପିଇବା ପାଣି ନାହିଁ, ବିଜୁଳି ବି ନାହିଁ। ନାଇଁ, ବିଜୁଳି ପାଇଁ ତାର ଲମ୍ବିଛି, ଖୁଣ୍ଟ ବି ଅଛି, କିନ୍ତୁ ବିଜୁଳି ଆସିପାରିନି। ନାଇଁ ମଉସା ନମସ୍କାର। କେତେ ବର୍ଷ ହେଲା ଯାଇଛି ଟ୍ରାନ୍ସଫର୍ମର? ଟ୍ରାନ୍ସଫର୍ମର କେତେ ବର୍ଷ ହେଲା ଯାଇଛି?
ସେମାନେ ହେଇଯିବ 5 ବର୍ଷ।
5 ବର୍ଷ। ନାହିଁ, 5 ବର୍ଷ ହେଲା ଆପଣମାନେ ଅନ୍ଧାରେ ହିଁ ରହୁଛନ୍ତି। ତାହେଲେ କେମିତି ରାତିରେ କେମିତି କରନ୍ତି? ସୋଲାର ତ ନାହିଁ ବୋଧେ?
ସୋଲାର ନାହିଁ।
ତାହେଲେ କେମିତି କ'ଣ କରନ୍ତି? କ'ଣ କହିଲେ?
ସେମିତି ବି ଅନ୍ଧାରରେ ବି ଦିନ କଟୁଛି ଆଉ।
ଦିନ କଟୁଛି। ଆପଣଙ୍କର ଏଇ ଗାଁରେ ଦିନେ ମାଓବାଦୀ ବି ରହୁଥିଲେ ବୋଧେ ନା? ହଁ, ମାଓବାଦୀକୁ ଆପଣ ଦେଖିଛନ୍ତି? ଦେଖିଛନ୍ତି ଆପଣ?
ସେମାନେ ଦେଖିନି, ସେ ମାରିବା ତ ମାରିବା ଜାଣିଛୁ, କିନ୍ତୁ ଦେଖିନି।
ଦେଖିନାହାନ୍ତି ନା? ମାଓବାଦୀ ମାନେ କୁ କିଏ ମାରିଦେଲା?
ଫୋର୍ସ ବାଲା, ଆର୍ମି ଫୋର୍ସ।
ଆର୍ମି ଫୋର୍ସ ମାରିଦେଲା। ଆପଣ ଦେଖିଛନ୍ତି, ତା ଲାଶ ଦେଖିଛନ୍ତି?
ଲାଶ ଏଇଠି ନେଇକି ଗଲେ।
କେଉଁ ଜଙ୍ଗଲରେ ଥିଲେ?
ସେମାନେ ଏପଟେ ଜଙ୍ଗଲ ଥିଲେ।
ଏପଟ ଜଙ୍ଗଲରେ ନା?
ଘଟଣା ପାଖରେ।
ଆପଣ ମାଓବାଦୀ ଦେଖିନାହାନ୍ତି ମଉସା? ଦେଖିଲେ? ଆପଣ ଗାଁରେ କେବେ ଆସନ୍ତିନି? ଗାଁକୁ ଆସନ୍ତିନି? ଗାଁ ଭିତରକୁ ଆସନ୍ତିନି?
ନାଇଁ।
ଗାଁରେ କ'ଣ ଅସୁବିଧା ଟିକେ କୁହନ୍ତୁ।
କିଟା ଅସୁବିଧା ହେଲା?
କିଛି ସୁବିଧା ନାହିଁ?
ନାଇଁ।
ପାଣି କେଉଁଠୁ ପିଉଛନ୍ତି ଆପଣମାନେ?
ପାଣି ଏଇଠି।
ନାଳରୁ ପାଣି ପିଉଛନ୍ତି। ଆଉ ନଳକୂଅ ପା ଅଛି ଆପଣଙ୍କ ଗାଁରେ?
ହଁ।
ସେମିତି ପାଣି ଟିକେ ବାସ୍ନା ହେଉଛି।
ପାଣି ବାସ୍ନା ହେଉଛି?
ହଁ, ଏଇଟା ପାଣି ବାସ୍ନା ହେଉଛି ସେଇ କିସଡ଼ାରୁ।
ଆପଣ ପଞ୍ଚାୟତକୁ କେମିତି ଯାଆନ୍ତି? ଟଣ କେମିତି ଯାଆନ୍ତି?
ଏଇଠି ଚାଲିକିନା ଯାଅ।
ଏଇଠି ଚାଲିକରି ଯାଇ ହୁଏ।
ଚାଲିକି ତାର କେଉଁଠି ଯାଆନ୍ତି?
ଟଣକୁ 18-19 କିଲୋମିଟର ଅଛି।
ଓହୋ, ପାହାଡ଼ ଡେଇଁକି ଯାଆନ୍ତି।
ଏଇ।
ମାଉସୀ, ଏଇଟା କି ଶାଗଟା ଶୁଖିଛି କହିଲେ ଆଜ୍ଞା? ଏଇଟା କି ଶାଗ ଶୁଖିଛି ଆପଣଙ୍କର?
ସେଙ୍କୁଆ ଶାଗ, ସେଙ୍କୁଆ।
ସେଙ୍କୁଆ ଶାଗ। ମାଉସୀ ନମସ୍କାର, ଭଲ ଅଛନ୍ତି?
ହଁ, ଭଲ।
ଆପଣଙ୍କ ଗାଁରେ କ'ଣ ଅସୁବିଧା ଅଛି?
କିଛି ନାହିଁ।
ହଁ?
କିଛି ସୁବିଧା ନାହିଁ।
କ'ଣ କ'ଣ ସୁବିଧା ନାହିଁ କହିଲେ? ପିଇବା ପାଣି କେଉଁଠୁ ଆପଣ ପିଉଛନ୍ତି?
ପିଇବା ପାଣି?
ହଁ।
ଏଇ ନାଳରୁ।
ଆଉ ଝିଅ ଏଠି ଅଛି, ଏଠି ମାଉସୀ ଭାତ ଖାଉଛନ୍ତି। ମାଉସୀ ନମସ୍କାର। କ'ଣ ମାଉସୀ ଶୁଭେନି କି?
ମାଉସୀ ନମସ୍କାର। କାଲି ଲୋକ ନା ଭାତ ଖାଉଛନ୍ତି। ଏଇଟା କ'ଣ ଶୁଖିଛି ଶାଗ? ଏଇଟା ହେଉଛି କ'ଣ ଛତୁ ଶୁଖିଛି। ଏ ଝିଅ ପାଠ ପଢୁଛି? ଝିଅ ପାଠ ପଢୁଛୁ ନା? ହଁ, ପାଠ ପଢୁନି? ହଁ, ନାଇଁ, ପାଠ ପଢୁନ ଝିଅ? କୋଉ ଯାଏ ଝିଅ ପାଠ ପଢିଛୁ ତୁ? ହଁ, କୋଉ କ୍ଲାସ୍ ଯାଏ ପାଠ ପଢ଼ିଥିଲୁ? ପଞ୍ଚମ କ୍ଲାସ୍ ଯାକେ। କେତେ ବର୍ଷ ପାଠ ଛାଡ଼ିଲଣି? ଓ, 5-7 ବର୍ଷ ହେଲା ଛାଡ଼ି ସାରିଲାଣି ଆଉ ନା? ଗାଁଟା ପୁରା ଜଙ୍ଗଲ ପାହାଡ଼ ଉପରେ ଅଛି ଆଉ ନା?
ହଇ, ପାହାଡ଼।
ଏଠି ନାହିଁ ବିଜୁଳି ନାହିଁ, ଆଉ ପିଇବା ପାଣିର ଅସୁବିଧା ଅଛି। ବସ୍ ଫସ୍ ଆପଣଙ୍କ ଗାଁକୁ କିଛି ଆସୁନି? ରାସ୍ତା କିନ୍ତୁ ହେଇଯାଇଛି ଆପଣଙ୍କ ଗାଁରେ ନା?
ରାସ୍ତା ଆର ଗାଡ଼ିଟା ଆସୁନି।
ଏତିକି ଆଉ ନାହିଁ।
ଏଠୁ ତ ବନ୍ଦ, କିଏ ବସଟା ଆସିବ?
ହଁ।
ବନ୍ଦ।
ଏଟା ଯାଇକି ସେ ଜଗନ୍ନାଥ କରିଥିଲେ ସିନା ଗାଡ଼ି।
ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।